କାଗଜରେ ଲେଖିବା ହେଉ କିମ୍ବା ଚିତ୍ର କରିବା ହେଉ କିମ୍ବା ଡଙ୍ଗା ପ୍ରସ୍ତୁତ କରିବା, କାଗଜରେ ବିଭିନ୍ନ ପ୍ରକାର ଚିତ୍ରକଳା ଆପଣମାନେ ଦେଖିଥିବେ। ଆଉ ଆଜି ଆମେ ଏଇଠି ଗୋଟେ ଅଛୁ, ତୋଷାଳିରେ ପଡ଼ିଛି ଗୋଟେ ମେଳା, ଯେଉଁଠିକି ବିଭିନ୍ନ ପ୍ରକାରର କାଗଜରେ ତିଆରି ହେଇଛି ବିଭିନ୍ନ ପ୍ରକାର ବସ୍ତୁ। ଯାହାକି ଯଦି ମୁଁ ଦେଖିବାକୁ ଚାହିଁବି କି ଏଇଠି କାଗଜରେ ତିଆରି ହେଇଛି କିଛି ବକ୍ସ ବି ତିଆରି ହେଇଛି, ଏଇଠି ଫୁଲର ବାକ୍ସ ମଧ୍ୟ ତିଆରି ହେଇଛି ଏବଂ କୁଲାରେ ମଧ୍ୟ ପ୍ରସ୍ତୁତ ହୋଇଛି। କାଗଜରେ କୁଲା ପ୍ରସ୍ତୁତ ହେଇକି ସେଥିରେ ମଧ୍ୟ ଏଇଠି ତିଆରି ହେଇଛି ନଡ଼ିଆ ଗଛ, ଲୋକମାନେ ଯାଉଛନ୍ତି। କେତେ ମାନେ କେତେ ବିଭିନ୍ନ ପ୍ରକାରର ଡିଜାଇନ୍ ଏଇଠି ପ୍ରସ୍ତୁତ କରାଯାଇଛି। ଏବଂ ଯଦି ଆହୁରି ବି ଦେଖିବାକୁ ଚାହିଁବି ଯେ ଏଇଠି ବୁଦ୍ଧଙ୍କର ମୂର୍ତ୍ତି ମଧ୍ୟ ତିଆରି ହେଇଛି, ସେଇଟା ପୁଣି କାଗଜରେ ପ୍ରସ୍ତୁତ ହେଇଛି। ଏବଂ ଗୋଟେ ଭାଇ ବି ମଧ୍ୟ ଅଛନ୍ତି, ତାଙ୍କ ସହିତ ବି ଆମେ କଥା ହେବା, ତାଙ୍କର କ'ଣ ସବୁ ଆଗରୁ ମଧ୍ୟ କେଉଁଠି ସେ ଏମିତି କରିଥିଲେ କି ନାହିଁ, ଆଉ ଏମିତି ଯେଉଁ କାଗଜରେ ପ୍ରସ୍ତୁତ କରିବା ଯେଉଁ ଭିନ୍ନ ଗୋଟେ ପ୍ରୟାସ କରିଛନ୍ତି, ଆଉ ତାଙ୍କ ସହିତ ଆମେ ଟିକେ କଥା ହେବା। ଭାଇ, ଆପଣଙ୍କ ଖବର ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ନାଁଟା କ'ଣ, କେଉଁଠୁ ଆସିଛନ୍ତି?
ମୋ ନାଁ ଶଶିକାନ୍ତ ଜେନା, ମୁଁ କେଉଁଝର ଆନନ୍ଦପୁରରୁ ଆସିଛି।
ଆଉ ଏଇ ଯେଉଁ କାଗଜରେ ତିଆରି କରିବା ଯେଉଁ ଆପଣଙ୍କର ଏଇ ଯେଉଁ ଗୋଟେ ନୂଆ ଥଟ୍ ଆପଣ ଆଣିଛନ୍ତି, ଏବେ ଆଗରୁ ବି ଏମିତି କରୁଥିଲେ ନା ଆଗରୁ ଏଇ ନୂଆ ଜିନିଷ?
ଏଇ କାମଟା ହେଲା ଓଡ଼ିଶାର ନୁହେଁ, ଏଇଟା କାଶ୍ମୀରର କାମ। ବାବା ଶିଖିକି ଆସିଥିଲେ 83ରୁ, ତାପରେ ଧୀରେ ଧୀରେ ଆମେ ତାକୁ ନୂଆ ଢଙ୍ଗରେ ଏବେ ବର୍ତ୍ତମାନ ବନାଉଛୁ। ପାଖାପାଖି ଏଇଟା ତ ଆମର ଫ୍ୟାମିଲି ବିଜନେସ୍ କହିଲେ ଚଳିବ, ଘରର ସମସ୍ତେ ଏଇ କାମ କରନ୍ତି।
କେତେ ବର୍ଷ ହେଲାଣି ଏମିତି ମାନେ ଏଇ ମେଳାରେ ଆସୁଛନ୍ତି ଆପଣ?
ମୁଁ ତ ଏବେ 6 ବର୍ଷ ହେଲାଣି ଆସୁଛି, ବାପା ତ ତା ପୂର୍ବରୁ ଆସୁଛନ୍ତି। ପ୍ରାୟତଃ ପ୍ରଥମରୁ ତୋଷାଳି ମେଳାରୁ ସମସ୍ତେ ଆମର ଆସନ୍ତି ତୋଷାଳି, ସେମିତି କିଛି ନାହିଁ।
ଆଉ କ'ଣ ସବୁ ଏଇ ଯେଉଁ ଫୁଲର ଏଇ ଯେଉଁ ଆପଣ କରିଛନ୍ତି, ଫ୍ଲାୱାର ବାସଟା କରିଛନ୍ତି, ତା ସବୁ କ'ଣ ପ୍ରାଇସ୍ ସମସ୍ତଙ୍କର କ'ଣ ସମାନ ପ୍ରାଇସ୍ ରହୁଛି ନା ଅଲଗା ଅଲଗା ଭେରାଇଟି ଟାଇପ୍ର ପ୍ରାଇସ୍ ରହୁଛି?
ଭେରାଇଟି ପ୍ରାଇସ୍ ସବୁ ରହୁଛି, ଛୋଟରୁ ବଡ଼ ଜିନିଷ ସବୁ ଅଛି। ଆମର 120ରୁ ଆରମ୍ଭ ହୋଇ 2500 ପର୍ଯ୍ୟନ୍ତ ପ୍ରାଇସ୍ ସବୁ ଅଛି। ଯେମିତିକି ସେ ଫ୍ଲାୱାର ବେସ୍ର ରେଟ୍ ଅଛି 2500, ଇଏ ପେନ୍ ଷ୍ଟାଣ୍ଡର ରେଟ୍ ଆସିବ ଇଏ 120 ଟଙ୍କା।
ଯେମିତିକି ଦେଖୁଥିଲେ କି ଭାଇ କହୁଥିଲେ କି ତାଙ୍କର ହେଉଛି ସେ ଯେଉଁ କାଗଜରେ ତିଆରି ଡିଫରେଣ୍ଟ ଟାଇପ୍ର ଏସି ବନେଇଛନ୍ତି ଏଇଠି, ପେନ୍ ଷ୍ଟାଣ୍ଡ ହଉ କିମ୍ବା ଫଟୋ ଫ୍ରେମ୍ ହଉ କିମ୍ବା ହେଉଛି ଯେଉଁ ଗୋଟେ ଫୁଲର ହେଉଛି ଯେଉଁ କି ଫ୍ଲାୱାର ବାସ୍ ଅଛି, ସେଇଟା ବି ତିଆରି କରିଛନ୍ତି। ଆଉ ତାଙ୍କର ବି ହେଉଛି ଭିନ୍ନ ଭିନ୍ନ ତାଙ୍କର ମଧ୍ୟ ଭିନ୍ନ ଭିନ୍ନ ଯାହା ବି ରହିଛି ପ୍ରାଇସ୍ ରହିଛି, ଅଲଗା ଅଲଗା ସବୁ ପ୍ରାଇସ୍ ରଖିଛନ୍ତି। ଯେହେତୁ କିଛି ନୂଆ ଢଙ୍ଗରେ ସେ କହିଛନ୍ତି ଯେ ତାଙ୍କର ଏଇଟା ହେଉଛି ତାଙ୍କର ଗୋଟେ ପାରିବାରିକ ଇଏ, ସେ ତାଙ୍କର ପିଢ଼ି ପରେ ପିଢ଼ି ଏଇ ଗୋଟିଏ କାମ ହିଁ ସେ କରନ୍ତି ଏବଂ ତାଙ୍କର ଏଇ ହାତ କଳାରେ ସେ କାଗଜରେ ନୂଆ ନୂଆ କିଛି ତିଆରି କରିବାକୁ ମଧ୍ୟ ଚେଷ୍ଟା କରନ୍ତି, ଯେଉଁଟାକି ଦେଖିବା ପାଇଁ ଯେତିକି ସୁନ୍ଦର ହେଇଥାଏ ତାହାକୁ ତାଙ୍କ ହାତ କଳାରେ ହିଁ ସେଇଟା ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। ଯେମିତିକି ତାଙ୍କର ହାତ କଳାରେ ହିଁ ଯେଉଁ ତିଆରି କରୁଛନ୍ତି କାଗଜରେ ଯେଉଁ ଏତେ ସୁନ୍ଦର ସୁନ୍ଦର ତାଙ୍କର କିଛି ପେନ୍ ବାକ୍ସ ହଉ କିମ୍ବା ଯେଉଁ ରହିଛି ଏଇଠି ହେଉଛି ଫଟୋ ଫ୍ରେମ୍ ମଧ୍ୟ ଆପଣ ଦେଖିପାରୁଥିବେ, କେତେ ଭିନ୍ନ ପ୍ରକାର ଏଇଠି ପ୍ରୟାସ ସେମାନେ କରିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି। ଯେହେତୁ ତାଙ୍କର ଏଇଟା ଗୋଟେ ହେଉଛି ପିଢ଼ି ପରେ ପିଢ଼ି ତାଙ୍କର ଗୋଟେ ରୀତିନୀତି, ଯେମିତି ସେମାନେ ଏହାକୁ ତିଆରି କରନ୍ତି, ଆହୁରି ସୁନ୍ଦର ଭାବରେ ଏଇଠି ପ୍ରଦର୍ଶନୀ ବି କରୁଛନ୍ତି, ଯେଉଁଟାକୁ ଦେଖିବା ପାଇଁ ମଧ୍ୟ ବହୁତ ଲୋକ ଆସୁଛନ୍ତି ଏବଂ କିଣୁଛନ୍ତି ମଧ୍ୟ। କିଣିକି ମଧ୍ୟ ସେମାନେ ବହୁତ ଖୁସି ହେଉଛନ୍ତି, କାରଣ ଏମିତି ପ୍ରକାରର ଭିନ୍ନ ଧରଣର ଗୋଟିଏ କାଗଜରେ ତିଆରି ଏତେ ବୁଦ୍ଧ ମୂର୍ତ୍ତି ହେଉ କିମ୍ବା କୁଲାରେ ଯେମିତିକି ଗଛ ତିଆରି ହେଉ, ମଣିଷ ତିଆରି ହେଉ, କିଛି ଭିନ୍ନ ଧରଣ କରାଯାଇଛି, ଯେଉଁଟାକୁ ଦେଖିବା ପାଇଁ ମଧ୍ୟ ଲୋକ ଆସୁଛନ୍ତି, ଯାହା ଦେଖିବା ପାଇଁ ବହୁତ ଖୁସି ଲାଗୁଛି ଏବଂ କିଛି ଭିନ୍ନ ଧରଣର ମଧ୍ୟ ଲାଗୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।